ସମସ୍ତ ଓଡ଼ିଶାବାସୀ ଓ ଅଗଣିତ ଦର୍ଶକମାନଙ୍କୁ ସୁପବିତ୍ର ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ୧୯୩୬ ମସିହା ଆଜିକାର ଦିନଟି ଆମ ପାଇଁ ଥିଲା ଗୌରବର ଦିନ। ଆଉ ସେହି ପବିତ୍ର ସ୍ମୃତିକୁ ଉଜ୍ଜୀବିତ କରି ରଖିବାକୁ ଆଜିର ଏ ଦିବସ ସୃଷ୍ଟି। ଉତ୍କଳର ଅତୀତ ଖୁବ୍ ଗୌରବମୟ। ଶହ ଶହ ବୀରପୁରୁଷକୁ ଜନ୍ମ ଦେଇ ଏ ମାଟି ହୋଇଥିଲା ଧନ୍ୟ। କିନ୍ତୁ ହଠାତ୍ ଦିନେ ଏ ଉତ୍କଳର ଭାଗ୍ୟରେ ଘୋଟି ଆସିଥିଲା ଦୁର୍ଦ୍ଦିନର କଳାବଉଦ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁରାଜା ମୁକୁନ୍ଦଦେବ ୧୫୬୮ ମସିହାରେ ଯୁଦ୍ଧରେ ନିହତ ହେବା ପରେ ଓଡ଼ିଶାର ସ୍ୱାଧୀନତାର ରବି ଅସ୍ତ ହୋଇଗଲା। ତାପରେ ବହୁଦିନ ଧରି ଆଫଗାନ, ମୋଗଲ, ମରହଟ୍ଟା ଓ ଇଂରେଜି ଆଦିଙ୍କ ପରାଧୀନତାର ରଜ୍ଜୁରେ ଛନ୍ଦି ହୋଇ ରହିଲା। ଓଡ଼ିଶାକୁ ଭାରତୀୟ ଭୂଖଣ୍ଡର ମାନଚିତ୍ରରୁ ହଟାଇ ଦେବାର ଅପପ୍ରୟାସ କରାଗଲା। କିନ୍ତୁ ବୀର ପ୍ରସବିନୀ ଏ ଉତ୍କଳ ତା କୂଳରେ ଜନ୍ମ ନେଇଛନ୍ତି ଏମିତି ସ୍ୱାଧୀନ ଚେତା ମହାପୁରୁଷ, ଯାହାଙ୍କ ଅବିରତ ସଂଘର୍ଷ ବଳରେ ଏ ଉତ୍କଳ ପୁଣି ନିଜକୁ ସଂଗଠିତ କରି ଛିଡ଼ା ହେବାକୁ ସକ୍ଷମ ହେଲା। ଯେଉଁ ମହାପୁରୁଷମାନଙ୍କ ଯୋଗୁଁ ଏହା ସମ୍ଭବ ହେଲା, ସେମାନଙ୍କ ମଧ୍ୟରେ ଅନ୍ୟତମ ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ସହିତ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଉ, ପଣ୍ଡିତ ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ରାଧାନାଥ ରାୟ, ଗଙ୍ଗାଧର ମେହେର, ବିଚିତ୍ରାନନ୍ଦ ଦାସ, କର୍ମବୀର ଗୌରୀଶଙ୍କର ରାୟ, ହରିହର ମର୍ଦ୍ଦରାଜ, ତାଙ୍କ ସଦୃଶ ଆହୁରି ଅନେକ ଯୁଗଜନ୍ମା ମହାପୁରୁଷ। ଏମାନଙ୍କ ନିରବଚ୍ଛିନ୍ନ ସାଧନା ଓ ସଂଘର୍ଷ ଯୋଗୁଁ ଓଡ଼ିଶା ୧୯୩୬ ମସିହା ଏପ୍ରିଲ ୧ ତାରିଖ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ରୂପେ ଓଡ଼ିଶା ପୁନର୍ଗଠିତ ହେଲା। ଆଉ ସେହି ଗୌରବମୟ ମୁହୂର୍ତ୍ତଟିକୁ ଉଜ୍ଜୀବିତ ରଖିବାକୁ ହେଲେ ଏହି ଦିନକୁ ପାଳନ କରୁଛେ। ଆମ ରାଜ୍ୟକୁ ଦେଶ ତଥା ବିଶ୍ୱ ଦରବାରରେ ଏକ ଉନ୍ନତ ଓ ସମୃଦ୍ଧ ରାଜ୍ୟ ରୂପେ ଛିଡ଼ା କରାଇବା, ଏହା ଆମେ ସମସ୍ତ ସଂକଳ୍ପ ନେବା। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।